ଆଉ ଆଜି ମୁଁ ଘରକୁ ଯାଇନି, କାହିଁକି ନା ଟିକେ କାମ ରହିଗଲା, ବହୁତ ସାରା କାମ ରହିଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ମାଛ ନେବା ପାଇଁ। ସମୟ ସକାଳ 7:30 ହେବ। ସୋ ଟିକେ ବର୍ଷା ବର୍ଷା ପାଗ ହେଇଛି, ଦେଖନ୍ତୁ ଆପଣମାନେ। ଦେଖାଉଛି ଆପଣମାନଙ୍କୁ ହାଟଟା। ବର୍ତ୍ତମାନ ସରିଗଲା ମାଛ କିଣା, ଏବେ ଆମେ ଯିବା ପରିବା ପାଖକୁ। ଆୟୁର ଗାଜର ବିଟ୍ ନେବାର ଅଛି, ଆଉ ପରିବା ଗୋଟେ ଦିଟା ନେବାର ଅଛି, ବେଶୀ ପରିବା ତ ନେଇ ହେବନି। ଆଉ କ'ଣ, ଟମାଟୋ, ଅଦା। ଏଇଟା ଦେଖନ୍ତୁ ସବୁ। ଏଇଟା କ'ଣ ପାଳଙ୍ଗ ଶାଗ କି?
ଚାରା ଦିଦି, ଟମାଟୋ, ମିର୍ଚା।
ଚାରା।
ଫୁଲ।
ଆଚ୍ଛା, ମୁଁ ଆସୁଛି। ସଜନା ଶାଗ ମାର୍କେଟରେ ଅଛି, ବାକି ସମୟ ନାହିଁ ନେବା ପାଇଁ। ମାର୍କେଟ, ଏଠିକାର ମାର୍କେଟ ବହୁତ ବଡ଼ ମାର୍କେଟ। ଟିକେ ଦିଅନ୍ତୁ ଗାଜର ଆଉ ବିଟ୍। ଜଲ୍ଦି ଦିଅନ୍ତୁ। ଓହୋ, ଲେଟ୍ ମାନେ ସୁପର ଲେଟ୍ ହେଇଗଲାଣି। ମାଛ ତ ରୋଷେଇ ହେବନି, ଖାଲି ଭଜା ହେବ। ଆଉ ମୁଁ ଆଣିଲି ଗୋଟେ ବାଇଗଣ ଗଛର ଚାରା। Thanks ଗଡ୍, ଆଜି ମିଳିଗଲା। ଦେଖନ୍ତୁ ଆପଣମାନଙ୍କୁ। ଏଇଟା ହେଲା ବାଇଗଣ ଗଛର ଚାରା। ଦେଖିବା କେମିତି କ'ଣ ବଢ଼ୁଛି କି ନାହିଁ। ସେ ପହଞ୍ଚିଗଲି ବର୍ତ୍ତମାନ ମାର୍କେଟ। ଥରେ ଯିବ ମାନେ ଯାହା ବି ହେଲେ ଟାଇମ୍ ମିନିମମ୍ ତ 20 ମିନିଟ୍ 25 ମିନିଟ୍ ଯିବ। ପରିବା ଦୁଇ ତିନିଟା ଯାହାହେଲେ ଟିକେ ସାମ୍ନାରେ ପଡ଼ିଯିବ। ମୋର ଆକ୍ଚୁଆଲି ଗାଜର, ବିଟ୍, ଟମାଟୋ, ଆଉ କ'ଣ ଆଣିବାର ଥିଲା, ଗାଜର, ବିଟ୍, ଟମାଟୋ, ଅଦା ଆଣିବାର ଥିଲା। ବାକି ପରିବା ଗୋଟେ ଦୁଇଟା ଆଣିଲି, ଭେଣ୍ଡି ଆଣିଲି, ବାଇଗଣ ଆଣିଲି, କଖାରୁ ଆଣିଲି। ଆଉ ମାଛ ପାଇଁ ତ ଯାଇନଥିଲି। କି ହେବ କି ନାହିଁ। ବାଇଗଣ ଚାରା ଆଜି ଆଣିଛି, କୋଉଟା ଦେଖି ଲଗେଇଦେବା, ସେ ପଚାରିକି ଆଣ୍ଟିଙ୍କୁ। ହୋ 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 ହୋ, ମାଲୋ, ଲାଇନ୍ ବି ପଳେଇଛି, ଭଗବାନ। ତ ଏ ଚାରାର ୱିଶଟା ହେଉଛି, ମରିଗଲ ବାପ ମୋ ହାତ। ସମସ୍ତେ ମରିଗଲ ବୋଉ କୁହନ୍ତି, ମୁଁ ମରିଗଲର ବାପା କହୁଛି। ସମସ୍ତେ ଟିକେ ମାଆଙ୍କ ଫରରେ ଥାନ୍ତି, ମୁଁ ସବୁବେଳେ ବାପାଙ୍କ ଫରରେ ଥାଏ। ସମସ୍ତେ ମାଆଙ୍କ ଫରରେ ରହିଲେ ବାପାଙ୍କ ଫରରେ କିଏ? ବାପା ଏକା ହେଇଯିବେ। ମୋ ବୋଉ ମୋତେ ସବୁବେଳେ କହିବ, ହଁ, ବାପାଙ୍କ ଘରେ ଯାଉନୁ। ସମସ୍ତେ ଭାଇ ଭଉଣୀ ମା ଫରରେ ଗଲେ କ'ଣ ହେବ? ସୋ ଚାରା ଲଗେଇବା ଇଚ୍ଛାଟା ହେଲା ଆକ୍ଚୁଆଲି ହଜବେଣ୍ଡଙ୍କର। ଲାଇନ୍ ପଳେଇଛି। ତାଙ୍କୁ ଟିକେ ନା ବହୁତ ମାନେ ଗଛ ଲଗେଇବା ପସନ୍ଦ, ମାନେ ଟିକେ ବାଡ଼ି ଗଛ ଲଗା ହେବ, ଟିକେ ବାଡ଼ି ପରିବା ଖିଆ ହେବ। ବଟ୍ ଅନଫର୍ଚୁନେଟଲି ସେ ସେଟା କରିପାରୁନାହାନ୍ତି, କାହିଁକି ନା ଲଗେଇ ପାରିବେନି, ପସିବଲ୍ ନୁହଁ, ବାହାରେ ରହୁଛନ୍ତି, ବାହାର ଜାଗା। ତ ମୁଁ ପୁରା ବ୍ଲାକ୍ ଦିଶୁଛି। ତ ସେମିତି ତାଙ୍କ ଇଚ୍ଛା ଟିକେ ଟିକେ ପୂରଣ ହେଇଯାଉଛି ଯେତିକି ପସିବଲ୍ ହେଉଛି। ଆଉ ଏଇ ଯେଉଁ ଗରମ ହେଲା ନା, ଏ ଗରମରେ ମୁଁ ମାନେ ଜାଣିଗଲି ଗଛ ଲଗେଇବା କେତେ ଜରୁରୀ। ତ ମୁଁ ଆପଣମାନଙ୍କୁ ସେୟାର କରିଛି, ମୁଁ ବହୁତ ମାନେ ଗଛ ବି ଲଗାଉଛି ଯେତିକି ପସିବଲ୍, ତା ସାଙ୍ଗରେ ଚାରା ବି ଟିକେ ଟିକେ ଲଗେଇବା। ବାଇଚାନ୍ସ ଗଛ ବାଇଗଣ ଚାରା ଆଣିଛି, 20 ଟଙ୍କା ନେଉଛ ତ କହିଛି ହଁ ବଞ୍ଚିବ ବୋଲି, ଦେଖାଯାଉ। ଆଉ ସୋ ଲେଟ୍ ହେଇଗଲାଣି, କଥା ହେବା। ସକାଳୁ ସକାଳୁ ଆଜି ଭିଡ଼ିଓ ଇଚ୍ଛା ହେଲା କରିଦେଲି, ପରେ ଫ୍ରି ହେଲେ କଥା ହେବା friends. Bye bye. Hello friends, ତ ଟାଇମ୍ ହେଉଛି ବର୍ତ୍ତମାନ ସମୟ 1:30। ଆଉ ଆଜି ମୁଁ ଘରକୁ ଯାଇନି, କାହିଁକି ନା ଟିକେ କାମ ରହିଗଲା, ବହୁତ ସାରା କାମ ରହିଗଲା। ଆଉ ସରୁ ସରୁ ଗୋଟେ, ଆକ୍ଚୁଆଲି ମୁଁ 1:10ରେ ବାହାରେ, କିନ୍ତୁ ବହୁତ କେବେ କେବେ 5 ମିନିଟ୍ ଆଗରୁ ବାହାରି ପଳାଏ। ବାକି ଆଜି ବହୁତ ଲେଟ୍ ହେଇଗଲା, ମାନେ 1:20 ହେଇଗଲା। ଆଉ ଯିବି କ'ଣ, ଆଉ ଗଲିନି, ରହିଗଲି।
ଫୋନ୍ କରିଥିଲି ମାଆଙ୍କୁ, ମାନେ ଆୟୁର ମୁଡ଼୍ କେମିତି କ'ଣ ଅଛି ଜାଣିବା ପାଇଁ। ଠିକ୍ଠାକ୍ ଅଛି, ମାନେ କାନ୍ଦୁନି ସେ। ବେଳେବେଳେ କାନ୍ଦୁନି କ'ଣ, ବେଳେବେଳେ କାନ୍ଦିବନି, ଆଉ ବେଳେବେଳେ ହଠାତ୍ କି ଏମିତି କାନ୍ଦିବ ଯେ ସେ କ'ଣ ଭାବେ କି ଜାଣି। ମା କହୁଥିଲେ ଜାଣିଗଲାଣି, ମନେ ପକାଉଛି, କାନ୍ଦୁଛି। ତ ଏମିତି ହେଇକି ଆଜି ଆଉ ଯାଇନି। ଭାବୁଛି ଯେହେତୁ ଯାଇନି, କାମ ବି ଟିକେ ଥିଲା, ଟିକେ 5 ମିନିଟ୍ 10 ମିନିଟ୍ ଆଗରୁ ପଳେଇବି ଭାବୁଛି। ଦେଖାଯାଉ କ'ଣ ହେଉଛି। ସୋ ଏକା ବସିଥିଲି, ଫାଙ୍କା ବସିଥିଲି, ଭାବିଲି ଟିକେ କଥା ହେଇଯିବା। ଆଉ ଭୋକ ବି ମୋତେ ହେଇନି, କାହିଁକି ନା ଘରୁ ଖାଇଦେଇ ଆସିଥିଲି, ମାଛ ଖାଇଦେଇ ପଳେଇ ଆସିଥିଲି, ଫେଭରେଟ୍ ଖାଇବା। ତ ସେମିତି ମାଛର ତରକାରୀ ବି ବନେଇନି, ଗଲେ ବନେଇବି। ଆଉ ସେମିତି ହିସାବରେ ବର୍ତ୍ତମାନ ବ୍ରେକ୍ ଫ୍ରେକ୍ ସରିବ 1:50ରେ, ସମୟ 1:35 ହେଇଛି। ସୋ ରିସେସ୍ ପର ପିରିୟଡ଼ ବି ମୋର ଆଜି ଖାଲି ଅଛି, ତ ଆଜି ଟିକେ ରେଷ୍ଟ ଲାଗୁଛି। କାଲି ହେଉଛି ଛୁଟି, ବାହୁଡ଼ା ଯାତ୍ରା। ସୋ ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି କେତେବେଳେ ଘରେ ପହଞ୍ଚିଲା ପରେ ଦେଖା ହେବା ଆୟୁ ସହିତ। ସୋ କଥା ହେବା ପରେ, ବାଏ। କେତେ ଜୋରେ ବର୍ଷା ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ପକୁଡ଼ି। ବର୍ଷା ହେଉଛି, ଗରମ ଗରମ ପକୁଡ଼ି ବନେଇବା। ପକୁଡ଼ି ଯେଉଁ ଅଧା କରିଛି, ଲୋକ ଦେଖିବେନି, ଦୁଷ୍ଟ ପିଲା। ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି ଛଣା ଅଲରେଡ଼ି ସରିଗଲାଣି। ଆଉ ମୁଁ ଦେଖେଇବି ବୋଲି ଦେଖେଇ ପାରିଲିନି, ଆୟୁ କାନ୍ଦିଲା ତ। ସୋ
ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care yourself. Goodbye and ନମସ୍କାର।